କଟକ ସଦର ଥାନା ପ୍ରତାପନଗର ସ୍ଥିତ ମା ଧାକୁଲେଇ ପୀଠରେ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କଟକ ସଦର, ବାରଙ୍ଗ ଓ 42 ମୌଜା ଥାନା ଅଞ୍ଚଳରେ ସୁରୁଖୁରୁରେ ପୂଜା ହେବା ପାଇଁ ବୈଠକରେ ଆଲୋଚନା ହୋଇଛି। କଟକ ସଦର ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ବୈଠକ। ଚଳିତ ବର୍ଷ ସଦର ଥାନା ଅଞ୍ଚଳରେ 24, ବାରଙ୍ଗ ଥାନା ଅଞ୍ଚଳରେ 5 ଓ 42 ମୌଜା ଥାନା ଅଞ୍ଚଳର 2ଟି ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହେବ। ପୂଜାରେ ସମ୍ପୂର୍ଣ୍ଣ ଭାବେ ଡିଜେ ଓ ମଦମୁକ୍ତ କରିବା ଉପରେ ପ୍ରଶାସନ ଜୋର ଦେଇଛି। ଯେଉଁ କମିଟି ସରକାରଙ୍କ ନୀତି ନିୟମ ମାନି ପୂଜା କରିବେ, ସେହି କମିଟିକୁ କମିଶନରେଟ୍ ପୋଲିସ ପକ୍ଷରୁ ପୁରସ୍କୃତ କରାଯିବ ବୋଲି ଘୋଷଣା ହୋଇଛି।
ଯେଉଁମାନେ ସବୁ ଭାଗ ନେଇଥିଲେ, ସବୁ ପୂଜା କମିଟିର ସଭାପତି, ସମ୍ପାଦକମାନେ, ସେମାନେ ତାଙ୍କର ଦାବି ଉପସ୍ଥାପନ କଲେ। ଆଉ ତାକୁ ପ୍ରଶାସନ, ଆମେ ବିଶ୍ୱାସ ଆମର ଯେ ପ୍ରଶାସନ ତାକୁ ଠିକ୍ ରୂପରେ ମାନେ କାର୍ଯ୍ୟକାରୀ କରିବ।
ଦଶହରା ପାଇଁ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ଆମର ବିଭିନ୍ନ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମହାନଗରର ପ୍ରେସିଡେଣ୍ଟ, ସେକ୍ରେଟାରୀ, ପୂର୍ବାଞ୍ଚଳର ଶାନ୍ତି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଆଡ଼ିସନାଲ୍ DCP Anil sir ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ନିବେଦନ କରିଥିଲୁ, ଦଶହରାକୁ କେମିତି ଶାନ୍ତି ଶୃଙ୍ଖଳାରେ କରିବା, ନିଶାମୁକ୍ତ କରିବା, ଡିଜେ ମୁକ୍ତ କରିବା, ସେଇ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଓ ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀକୁ ଆମେ ନିବେଦନ କରିଥିଲୁ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ ଆଉ ଅତି ଶାନ୍ତି ଶୃଙ୍ଖଳାରେ ଭସାଣି କରିବେ।